ବିଦ୍ୟୁତ୍ ବିଭାଗୀୟ ଜାତୀୟ ସୁରକ୍ଷା ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ଗୁଣୁପୁର TPSODL officer ଠାରେ ଲାଇନ୍ ମ୍ୟାନ୍ ଦିବସ, ଟାଟା କମ୍ପାନୀ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଗୁଣୁପୁର ବିଦ୍ୟୁତ୍ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ରାଓ ଯୋଗଦେଇ ଅଫିସ ପ୍ରାଙ୍ଗଣରେ ବିଭାଗୀୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ ବିଦ୍ୟୁତ୍ ବିଭାଗୀୟ ସମସ୍ତ ଲାଇନ୍ ମ୍ୟାନଙ୍କୁ ନେଇ ସ୍ଥାନୀୟ ଲକ୍ଷ୍ମୀ ନୃସିଂହ କଲ୍ୟାଣ ମଣ୍ଡପଠାରେ ଏକ ସଭା ନିୟୋଜନ କରାଯାଇଥିଲା। ଏହି ସଭାରେ ବିଦ୍ୟୁତ୍ ବିଭାଗର ସର୍ବଶ୍ରୀ ଗୁଣୁପୁର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ରାଓ, ଗୁଣୁପୁର SDO Chittaranjan Jena, Gumda SDO Keshab Gandhi, Ramnaguda କଣ୍ଠଯନ୍ତ୍ରୀ ସମ୍ବିତ ସାମଲ, ଗୁଣୁପୁର କଣ୍ଠଯନ୍ତ୍ରୀ ଅନିଲ କୁମାର ପଟ୍ଟନାୟକ ଓ ହେମନ୍ତ କୁମାର ସାହୁ, ଗୁମୁଡ଼ା କନିଷ୍ଠ ଯନ୍ତ୍ରୀ ସନ୍ତୋଷ କୁମାର ଛଟେଇ ଏବଂ ଗ୍ରେଡ୍ 1 ଲାଇନମ୍ୟାନ୍ ଅଜିତ କୁମାର ପଣ୍ଡା, ପ୍ରଦୀପ କୁମାର ପାଢ଼ୀ ଓ ରାମକାନ୍ତ ମିଶ୍ର ଅତିଥି ଭାବେ ଯୋଗଦେଇ ଲାଇନମ୍ୟାନମାନଙ୍କ ସମସ୍ୟା, କାର୍ଯ୍ୟଦକ୍ଷତା ଉପରେ ଆଲୋଚନା କରିଥିଲେ। ସଭା କାର୍ଯ୍ୟର ପ୍ରାରମ୍ଭରେ ସୁରକ୍ଷା ଅଧିକାରୀ ପ୍ରତିମ କୁମାର ସାହୁ ସ୍ୱାଗତ ଭାଷଣ ସହ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଶେଷରେ ଏହି ଦିଗରେ ଉତ୍ତମ କାର୍ଯ୍ୟ ସମ୍ପାଦନ କରିବା 3 ଜଣ ଲାଇନମ୍ୟାନ ତାଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ AMC 11 KV chief officer Dibyajyoti Parida, Bhubananda Behera, AMG officer Ranjan Biswal ପରିଚାଳନା ସାହାଯ୍ୟରେ ସାଫଲ୍ୟମଣ୍ଡିତ କରିଥିଲେ। ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ଯୁବ।